ଆଜି କଣ କେହି ଦେଖା ଯାଉନାହାନ୍ତି? ମଣିଷ ଆଜି କେତେ କଥା ଭାବି ଦେଇଥିଲା, ବିରିୟାନୀ ପ୍ଲେଟଟେ ଖାଇଥାନ୍ତା, ଗାର୍ଲଫ୍ରେଣ୍ଡ ସାଙ୍ଗରେ ମୋବାଇଲ ରିଚାର୍ଜ କରି ଗପିଥାନ୍ତା, କେତେ କଣ ମଣିଷ ଭାବିଥାନ୍ତା। ବାବୁ, କିଛି ପଇସା ଦିଅ ବାବୁ।
ହେ ଯା, କୋଉଠୁ କୋଉଠୁ ଲୋକ ଆଉଛନ୍ତି ବା।
ମଦୁଆ, ମଦୁଆ, ମଦୁଆ।
ଶଳା ଆଜି କାହା ମୁହଁ ଚାହିଁଥିଲା କେଜାଣି, ଆଜି ଟଙ୍କାଟେ ବି ବହିନି ହେଲାନି। କାଲି ଠାରୁ ଏଇ ପଇସା ଧରିକି ବୁଲୁଛି।
ହ୍ୟାଲୋ, ହଁ ଧନ, କଣ କରୁଛ? ତମର କିଛି ଇଚ୍ଛା ହଉନି?
ଇରେ ହେ, ସେଠି ଗୋଟେ ମଦୁଆ ବଇଛି, ତାଠାରୁ ଆଜି ବହୁତ ପଇସା ଚନ୍ଦେଇବା। ବାବୁ, କିଛି ପଇସା ଦିଅ ବାବୁ। 15 ଦିନ ହେଲା କିଛି ଖାଇନି, ମୋବାଇଲ ରିଚାର୍ଜ ସରିଯାଇଛି, ମୋବାଇଲ ରିଚାର୍ଜ କରି ବାବୁ କିଛି ପଇସା ଦିଅ।
ପଇସା ନେବୁ?
ହଁ।
ପଇସା ନେବୁ?
ହଁ।
ଏ ନେ। ଇସ୍, ଶଳା ଭିକାରୀ।
ଶଳା ଭିକାରୀ ପଇସା ନଉଛୁ ତୁ, ଭିକାରୀ ଠାରୁ ବି ହୀନ ଶଳା। ତୋ ଉପରେ ଗାଡି ଚଢୁ, ଆନ୍ଧ୍ରା ଟ୍ରକ୍ ସାପ ଖାଉଛୁ ଶଳା, ମୋର ଭିକାରୀ ପଇସା ନେଇ। ଶଳା ଯେତିକ ରୋଜଗାର କରିଥିଲି ସେ ଶଳା ମଦୁଆ ନେଇଗଲା। ଓଃ, ପେଟଟା ଜୋରେ କାଟିଲା, ଟିକେ ଝାଡ଼ା ଲାଗିଲାଣି, ଝାଡ଼ା ବସିକି ଆସେ। ଏ ସେଠି ଗୋଟେ ବାବୁ ଝାଡ଼ା ଯାଉଛନ୍ତି, ତାଙ୍କଠାରୁ ଯାଉଛି କିଛି ଚନ୍ଦେଇ ଦେବି ଆଉ। ବାବୁ, ବାବୁ, କିଛି ଦିଅ ବାବୁ, ବାବୁ।
ତୁ କିଏ?
ବାବୁ, ବାବୁ, ମୁଁ ଭିକାରୀ।
ବାବୁ, ବାବୁ, କିଛି ପଇସା ଦିଅ ବାବୁ।
ହେ ହେ, ର ର ର ର, ନେଇଯା, 5 ଟଙ୍କା ନେଇଯା।
ଏ 5 ଟଙ୍କା, ଏ 5 ଟଙ୍କାରେ ବା ଭୁବନେଶ୍ୱରରେ ଶୌଚାଳୟ ଯାଇହବନି।
5 ଟଙ୍କା ନେଇଯା, ସେ ରିଙ୍କୁ ଦୋକାନରୁ 5ଟା ବରା ଖାଇଦେବୁ, ଘରକୁ ଯିବୁ। ନହେଲେ ମୋ ଦୋକାନକୁ ଆ, 500 ଟଙ୍କା ଦେ, ମତେ ଟିକେ ହଗେଇ ଦିଏ ରେ। ଓହୋ, କି ଶାନ୍ତି!
ବାବୁ, ଝାଡା ପଡିଆରେ କହିଥିଲ ଏଇ 5 ଟଙ୍କା ନେ, ଦୋକାନକୁ ଆସିଲେ 500 ଟଙ୍କା ଦେ।
ଶଳା, 5 ଟଙ୍କା ଦେଲି, ଆଉ ତୋତେ କଣ 500 ଟଙ୍କା ଦେଇଥାନ୍ତି?
ବାବୁ, ତମ ପାଟିରୁ ଯଦି ଟଙ୍କା 500 ବାହାରୁଛି, ଗୋଟେ କାମ କର, ଏଇ ସ୍କାନରରେ ଦେଇଦିଅ।